ଝାଡ଼ଖଣ୍ଡରେ ବାଜି ମାରି ନେଇଛନ୍ତି ଓଡ଼ିଆ ଝିଅ କଳ୍ପନା। ପୁଣି ଏଥର ଝାଡ଼ଖଣ୍ଡରେ ସୋରେନ ସରକାର। ଝାଡ଼ଖଣ୍ଡର ବହୁ ଚର୍ଚ୍ଚିତ ସିଟ୍ ଦଖଲ କରି ନେଇଛି ଜେଏମ୍ଏମ୍। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସ୍ତ୍ରୀ କଳ୍ପନା ସୋରେନ ସୁମାର ଗାଣ୍ଡିଆ ବିଧାନସଭା ଆସନରେ ବଡ଼ ବିଜୟ ହାସଲ କରିଛନ୍ତି। ତେବେ କଳ୍ପନାଙ୍କର ବିଜୟ ଆନୁଷ୍ଠାନିକ ଭାବେ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତେବେ କଳ୍ପନା ବହୁ ରାଉଣ୍ଡରେ ଆଗରେ ରହିଛନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାଜପା ପ୍ରାର୍ଥୀ ପରାଜୟର ସାମ୍ନା କରିଛନ୍ତି। ତେବେ ଏହି ଆସନ ଜିତିବା ପାଇଁ କଳ୍ପନାଙ୍କୁ ବହୁ ସଂଘର୍ଷ କରିବାକୁ ପଡ଼ିଥିଲା। ଆରମ୍ଭରୁ କଳ୍ପନା ଏହି ଆସନରେ 1000 ଭୋଟ ପଛରେ ରହିଥିଲେ, କିନ୍ତୁ ଶେଷରେ ସେ ଏବେ ବିଜୟୀ ହୋଇଛନ୍ତି। କଳ୍ପନାଙ୍କୁ ବର୍ତ୍ତମାନ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଗେମ୍ ଚେଞ୍ଜର ଭାବେ ବିବେଚନା କରାଯାଉଛି। ତେବେ ସ୍ୱାମୀଙ୍କ ବଦଲା ନେଇଛନ୍ତି ସ୍ତ୍ରୀ କଳ୍ପନା ସୋରେନ, ଆଉ ଝାଡ଼ଖଣ୍ଡରେ ହାତେଇଛନ୍ତି ସିଟ୍। ବିଜେପିକୁ ମାତ୍ ଦେଇ ସେ ସିଟ୍ ହାତେଇ ନେଇଛନ୍ତି। ସେପଟେ ସ୍ୱାମୀ 24 ବର୍ଷର ରେକର୍ଡ ଭାଙ୍ଗି ଦେଇଛନ୍ତି। ପ୍ରଥମ ଥର ପାଇଁ ଏକ ଦଳ ରାଜ୍ୟରେ ପୁନର୍ବାର କ୍ଷମତାକୁ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡରେ ହେମନ୍ତ ସୋରେନ ମେଣ୍ଟକୁ ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି। ଝାଡ଼ଖଣ୍ଡର 81ଟି ସିଟ୍ ମଧ୍ୟରୁ ଇଣ୍ଡିଆ ମେଣ୍ଟ ଆଗରେ ରହିଛି। ଏଥିମଧ୍ୟରେ 10ଟି ଆସନରେ ବିଜୟର ବ୍ୟବଧାନ 10,000ରୁ ଅଧିକ ଭୋଟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।